ଜୟ ଜଗନ୍ନାଥ। ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ମୋ ସହିତ ଦୁଇ ଜଣ ଜ୍ୟୋତିର୍ବିଦ ରହିଛନ୍ତି। ବାମ ପାର୍ଶ୍ୱରେ ଅଛନ୍ତି ତପନ କୁମାର ହୋତା।
ଜୟ ଜଗନ୍ନାଥ।
ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ମୁଁ ନିଜେ ଆପଣମାନଙ୍କର ଦୀପକ ଆଚାର୍ଯ୍ୟ। ଆସନ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆମ ସହିତ ଜଣେ କଲର ଯୋଡ଼ି ହୋଇଗଲେଣି, ଦେଖିବା ସେ କେଉଁଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କୋଉଠୁ କହୁଛନ୍ତି?
ସାର୍, ଭଦ୍ରକରୁ କହୁଥିଲି।
ଭଦ୍ରକରୁ କହୁଛନ୍ତି। ଆପଣଙ୍କର ନାଁ କହିଲେ?
ବିଷ୍ଣୁପ୍ରିୟା।
ବିଷ୍ଣୁପ୍ରିୟା ମ୍ୟାଡ଼ାମ କହୁଛନ୍ତି ଭଦ୍ରକରୁ। କାହା ବିଷୟରେ ଜାଣିବା ପାଇଁ ଫୋନ୍ କରିଛନ୍ତି ଆଜି?
ସାର୍, ମୋ ନିଜ ବିଷୟରେ ଟିକେ ଜାଣିଥାନ୍ତି।
ନିଜ ବିଷୟରେ। ନିଜର ଜନ୍ମ ତାରିଖ କହିଲେ?
4/4/1964।
4 ଏପ୍ରିଲ 1964।
64।
ଜନ୍ମ ସମୟ?
2ଟାରୁ 3ଟା ଭିତରେ, ଦିନ 2ଟାରୁ 3ଟା ଭିତରେ।
ଦିନ 2ଟାରୁ 3ଟା, ମାନେ ଘଣ୍ଟାଟିଏ ପୁରା ଡିଫରେନ୍ସ ରହିଯାଉଛି।
ସେମିତି ହବନି।
ସେମିତି ତ ଆମେ ବାହାର କରିପାରିବା ନାହିଁ। କେଉଁ ସମୟକୁ ନେବା?
ତାହେଲେ 2ଟା, ତାହେଲେ ଠିକ 2ଟା ନେଲେ। ମୋର 19/9 ଆଉ କର୍କଟ ଲଗ୍ନ।
କେଉଁ ସ୍ଥାନରେ ଜନ୍ମ ହେଇଥିଲେ କୁହନ୍ତୁ?
ଭଦ୍ରକ।
ଭଦ୍ରକରେ ଜନ୍ମ ହେଇଥିଲେ?
ଆଜ୍ଞା।
କ'ଣ ଜାଣିବା ପାଇଁ ଫୋନ୍ କରୁଛନ୍ତି ଆଜି?
ମୋ ଦେହ ସବୁବେଳେ ଖରାପ ରହୁଛି ଆଉ ସବୁବେଳେ ଟେନସନ, କିଛି ନା କିଛି ଟେନସନ, ଛୁଆଙ୍କର ହଉ କି ସ୍ୱାମୀଙ୍କର ହଉ କି ଜାଗା ବାଡ଼ି ବିଷୟରେ ହଉ, ସବୁବେଳେ ଟେନସନ।
ଯାହା ବି ସମସ୍ୟା, ହଁ, ଶୁଣନ୍ତୁ, ଯାହା ବି ସମସ୍ୟା ଆପଣ ରହିଛି ସେ ସମସ୍ୟାର ସମାଧାନ ବତାଇବେ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି, କର୍କଟ ଲଗ୍ନ, କେତୁ ମହାଦଶାରେ ଆପଣ ଜନ୍ମ ହୋଇଛନ୍ତି। ଏବେ ଆପଣଙ୍କର ଚାଲିଛି ଚନ୍ଦ୍ର ମହାଦଶା। ଚନ୍ଦ୍ର ମହାଦଶାରେ ଚାଲିଛି ମାନେ ଏବେ ଆପଣଙ୍କର ଥଣ୍ଡା ଜନିତ ରୋଗ ରହିବ, ଆପଣଙ୍କର ମୁଣ୍ଡ ବିଚଳିତ ରହିବ, ଯେକୌଣସି କାର୍ଯ୍ୟ ଆପଣ କରିବେ ନିଶ୍ଚିତ ରୂପରେ ସଫଳ ହୋଇପାରିବେ ନାହିଁ। କିନ୍ତୁ ଆଗକୁ ବହୁତ ଭଲ ସମୟ ଅଛି। ଆଉ ଯେହେତୁ ଆପଣଙ୍କର ରାଶି ହେଉଛି ଧନୁ, ଦଶମରେ ଅଛନ୍ତି ବୃହସ୍ପତି, ଆଉ ଜନ୍ମ ଶନି ଚାଲିଛି। ଜନ୍ମ ଶନି ଚାଲିଲେ ଦେହ ପୀଡ଼ା କରେ, ସ୍ଥାନାନ୍ତର ଯୋଗ ମଧ୍ୟ ରହିଛି। ତେବେ ଯାହା ବି ହେଉ ଆପଣ ଗୋଟେ କାମ କରନ୍ତୁ, ଜନ୍ମ ଶନିଙ୍କ ପାଇଁ କିଛି ପ୍ରତିକାର କରାଇ ନିଅନ୍ତୁ, ତା ସହିତ ବୃହସ୍ପତିଙ୍କ ପାଇଁ ମଧ୍ୟ କରାଇ ନିଅନ୍ତୁ। ବୃହସ୍ପତିଙ୍କ ପାଇଁ ଦେବଦେବ ମହାଦେବଙ୍କୁ ପ୍ରତ୍ୟେକ ଗୁରୁବାର ଦିନ ଦର୍ଶନ କରନ୍ତୁ। ଗୁରୁବାର ଦିନ ଚଣା ଡାଲି ଏବଂ ଗୋଟିଏ ହଳଦିଆ ଗାମୁଛା ଜ୍ୟୋତିର୍ବିଦ ହୁଅନ୍ତୁ କିମ୍ବା ବୟସ୍କ ବ୍ରାହ୍ମଣକୁ ଦେଖି ଦାନ କରିଦିଅନ୍ତୁ। ଜନ୍ମ ଶନିଙ୍କ ପାଇଁ ଶନିବାର ଦିନ ଦକ୍ଷିଣକାଳୀ ଦର୍ଶନ କରନ୍ତୁ, ରାଶି ତେଲର ଦୀପଟି ଅର୍ପଣ କରନ୍ତୁ। ଦେଖିବେ ଯାହା ବି ଆପଣଙ୍କର ସମସ୍ୟା ଅଛି ନିଶ୍ଚିତ ରୂପରେ ସମାଧାନ ହୋଇପାରିବ।
ଧନୁ ରାଶି, ମୂଳା ନକ୍ଷତ୍ର, କର୍କଟ ଲଗ୍ନ ଯେଉଁମାନଙ୍କର ଅଛି, ତ ସେମାନେ ସଦାସର୍ବଦା ନିଜକୁ ଗୋଟେ ପ୍ରସ୍ତୁତି ପଥରେ ଆଗେଇ ନେବା ଦରକାର। କାହିଁକି ନା ଏ ରାଶି ଏମାନଙ୍କର ସବୁ ସ୍ୱପ୍ନକୁ ଭଣ୍ଡୁର କରିଦେଇଥାଏ। ଏମାନେ ନିହାତି ଭାବରେ ପ୍ରଭୁ ଦେବାଧିଦେବ ମହାଦେବଙ୍କୁ ପ୍ରଣାମ ପରେ ଆପଣ କର୍ମକ୍ଷେତ୍ରରେ ଅଗ୍ରସର ହେବା ଦରକାର।
ଆପଣଙ୍କ କହିବା ଅନୁସାରେ ମହାଦେବଙ୍କୁ ଯଦି ଦର୍ଶନ କରିବେ, ବୃହସ୍ପତି, ଚନ୍ଦ୍ର ପ୍ଲସ କେତୁ ତିନି ଜଣ ମାନେ ଶାନ୍ତ ରହିବେ।
ମହାମୃତ୍ୟୁଞ୍ଜୟ ରହିଲା। ମହାଦେବ ହେଉଛନ୍ତି ସର୍ବ, ମାନେ ଯେତେ କଷ୍ଟ ସବୁ ହରଣ କରିବେ।
ହଁ, ବାସ୍।
ସେଥିପାଇଁ ସେ ନୀଳକଣ୍ଠ ମଧ୍ୟ ବିଷପାନ ବି କରିଥିଲେ। ଆମେ ତାପରେ ଦେଖିବା ଆଉ ଗୋଟେ ଅଶୋକ ବାବୁ, ଯୋଉମାନଙ୍କ ଜାତକରେ ଦ୍ୱାଦଶ ସ୍ଥାନରେ ରାହୁ ଥିବ, ରାହୁ ମହାଦଶା ଚାଲିଥିବ, ସେମାନଙ୍କର ଜୀବନ ତ ପୁରା ସଂଘର୍ଷ ହେଇଯିବ।
ହଁ, ଦୁଃଖପୂର୍ଣ୍ଣ ତ ଅବଶ୍ୟ।
କଣ କରିବେ, କଣ ନ କରିବେ ସେ ଭାବି ପାରିବେନି।
ଅଷ୍ଟମ ଦ୍ୱାଦଶ ଏସବୁ ରାହୁ କ୍ଷୟକ୍ଷତି କାରକ।
ପୁଣି ରାହୁ ମହାଦଶା ଚାଲିଥିବ।
ହଁ ବାପ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ, କୁହନ୍ତୁ, କୋଉଠୁ କହୁଥିଲେ?
ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ କୁହନ୍ତୁ?
ବମ୍ବେରୁ, ବମ୍ବେ।
ବମ୍ବେରୁ। ଯାହା ହଉ, ଆମ ପ୍ରୋଗ୍ରାମ ତାହେଲେ ଦେଖୁଛନ୍ତି ଆପଣ ବମ୍ବେରୁ।
ହଁ।
ଆଚ୍ଛା।
ଦେଖୁଛି।
ଠିକ ଅଛି, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଯେହେତୁ ଆପଣ ବମ୍ବେରୁ ଏତେ ବାଟରୁ ପ୍ରୋଗ୍ରାମ ଦେଖୁଛନ୍ତି, ଆମକୁ କଲ୍ କରିଛନ୍ତି, ସେପାଇଁ ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଠିକ ଅଛି, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସେ ଆମ ଝିଅ ବିଷୟରେ ଜାଣିବା ପାଇଁ।
ଆଚ୍ଛା, ଠିକ ଅଛି, ଆପଣଙ୍କ ଆଗ ନାଁ ଟିକେ କୁହନ୍ତୁ।
ମୋ ନାଁ ତ କନକ ସୂତାର ଅଛି।
କନକ ସୁତାର। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୋ ଝିଅ ନାଁରେ।
ଠିକ ଅଛି, ଝିଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ
ହ୍ୟାଲୋ।
ହଁ, କୁହନ୍ତୁ, ଜନ୍ମ ତାରିଖ କୁହନ୍ତୁ ଝିଅର।
ହଁ, ମୁଁ କହୁଛି, ନମସ୍କାର।
ନମସ୍କାର।
ଜନ୍ମ ତାରିଖ 26।
26।
June.
June.
June 92।
92। ଜନ୍ମ ସମୟ କୁହନ୍ତୁ।
ସମୟ 2:58 AM।
2
ରାତ୍ରି ସମୟ, ରାତ୍ରି।
2:58।
2:58, 2ଟା 58, ରାତି ନା ଦିନ?
ଏମ୍।
ହଁ।
ରାତି।
ରାତି ମିନ୍ସ AM ଅଛି।
ତାହେଲେ ରାତି ପାଇଲେ କେତେ ତାରିଖ ହେବ, 26 ତାରିଖ ନା 27 ତାରିଖ?
26, 26।
26, ଠିକ ଅଛି। କ'ଣ ସମସ୍ୟା ଅଛି ଆପଣଙ୍କର କୁହନ୍ତୁ।
କୋଉ ସ୍ଥାନରେ ଜନ୍ମ ହେଇଥିଲେ?
ଜନ୍ମସ୍ଥାନଟା।
ହଁ, ନିଅ।
କୋଉ ସ୍ଥାନରେ ଜନ୍ମ ହେଇଥିଲେ?
ହ୍ୟାଲୋ।
ଜନ୍ମ ସ୍ଥାନ ଟିକେ କହିଲେ, ଆପଣଙ୍କର କୋଉ ସ୍ଥାନରେ ଜନ୍ମ ହେଇଥିଲେ?
ଏ ବମ୍ବେରେ ହିଁ ଜନ୍ମ ହେଇଛି।
ବମ୍ବେରେ।
ବମ୍ବେରେ ହିଁ ଜନ୍ମ ହେଇଛି।
ହଁ, ତା ନାଁ ପଦ୍ମଜା ହେଲା।
ପଦ୍ମଜା, ଠିକ ଅଛି। କ'ଣ ସମସ୍ୟା ଅଛି ଆପଣଙ୍କ ଝିଅର କୁହନ୍ତୁ।
ହେଲେ କାମ, ମାନେ କାମ ହଉନି, ଯୋଉଠି କରୁଛି ମାସେ 2 ମାସ କରୁଛି ଛାଡି ଯାଉଛି, ଆଉ କୋଉ କଥା ମାନେ ଭାବୁଛି କରିବା ପାଇଁ ହଉନି, ଏମିତି ସବୁ ପ୍ରୋବ୍ଲେମ ହଉଛି। ମାନେ କଣ ପାଇଁ ହଉଛି, ବାହାଘର ହବ କି ନାହିଁ, ଏଇସବୁ।
ଠିକ ଅଛି ମା, ଆପଣ ଜମାରୁ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ ଅଶୋକ କୁମାର ମହାପାତ୍ର।
ଆପଣଙ୍କ ଝିଅ ପାଇଁ ଯୋଉ ଆପଣ ଡାକିଲେ 26 ଜୁଲାଇ 1992 ମସିହା, ବର୍ତ୍ତମାନ ତ ବୟସକୁ ଦେଖିଲେ ଏବେ 25 ହେଇଗଲା, 24 ପ୍ଲସ୍, ବୁଝିପାରିଲେ? ତେଣୁ ରୋହିଣୀ ନକ୍ଷତ୍ର ବୃଷ ରାଶି ହେଉଛି ତାର।
ବୃଷ ରାଶି ତାର?
ହଁ, ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ ଲଗ୍ନ ବି ବୃଷ ଲଗ୍ନ। ଜନ୍ମ ଜାତକ ଯେତେବେଳେ ମାତୃଗର୍ଭରୁ ଭୂମିଷ୍ଠ ହେଲା ସେତେବେଳେ ଚନ୍ଦ୍ର ମହାଦଶା ଗତି କରୁଥିଲେ। ଏ ଜାତକକୁ ସ୍ୱତନ୍ତ୍ର ଭାବରେ ଅକାଳ ବିପଦରୁ ଦୂରେଇ ଦେବା ପାଇଁ ମହାମୃତ୍ୟୁଞ୍ଜୟ ଲକେଟଟିଏ ତାର ଗଳାରେ ପିନ୍ଧାନ୍ତୁ। ଯଦି ମୁମ୍ବାଇରେ ଦେବା ପ୍ରଭୁ ଶିବଶଙ୍କରଙ୍କର ମନ୍ଦିର ଅଛି ତାହେଲେ ଜଳାଭିଷେକ କରନ୍ତୁ। ନାଇଁ ଯଦି ଶଙ୍କରଙ୍କ ମନ୍ଦିର ନାହିଁ ତାହେଲେ ବିଷ୍ଣୁଙ୍କ ମନ୍ଦିର ପାଉଛନ୍ତି, ତାହେଲେ ଗୁରୁବାର ଦିନ ଆପଣ ଯେଉଁଟା ବିଷ୍ଣୁ ସହସ୍ରନାମ ପାଠ କରିବା ସହିତ ରାହୁଙ୍କ ପାଇଁ ବଶୀକରଣ ସ୍ୱରୂପ ଆପଣ ଷଟମନ୍ତ୍ର ଓମ୍ ଭ୍ରାଂ ରାହବେ ନମ ଏଇ ମନ୍ତ୍ର ଜପ କରି କଳା ତୁଳସୀ ଝିଅ ନାଁରେ ବିଷ୍ଣୁଙ୍କୁ ସମର୍ପଣ କରନ୍ତୁ। ଏତିକି କଲେ ନିଶ୍ଚିତ ଭାବରେ ତାର ଭବିଷ୍ୟତ ଶୁଭମୟ ହେବ ଆଉ କ୍ୟାରିୟର ପ୍ରତିଷ୍ଠା ବହୁତ ବଢ଼ିଆ ଅଛି, ଭବିଷ୍ୟତ ଶୁଭ ଅଛି, କିଛି ଅସୁବିଧା ନାହିଁ।
ବୃଷ ଲଗ୍ନ ଯେଉଁମାନଙ୍କର ଜାତକ ସେମାନଙ୍କର ବିବାହ ଯଦି ଦେଖିବା, ସପ୍ତମାଧିପତି ମଙ୍ଗଳ, ମଙ୍ଗଳ ଦ୍ୱାଦଶ ସ୍ଥାନରେ ରହିଲେ ନିଶ୍ଚିତ ବିବାହ ବିଳମ୍ବ ରହିବ।
ନିଶ୍ଚିତ
ଏଥିରେ କୌଣସି ପ୍ରକାର ଯାହା ଯେତେ ଯାହା କଲେ ମଧ୍ୟ କିଛି ବିବାହ ବିଳମ୍ବ ରହିବ।
ନା, ମୁଁ ଗୋଟେ କଥା, ଚନ୍ଦ୍ରରେ ଜନ୍ମ, ବୁଝିପାରିଲି।
ନାଇଁ, ଆଉ ଗୋଟେ ଜିନିଷ ଦେଖିବା, ଇଏ ତ ଚନ୍ଦ୍ର ଜନ୍ମ ବୃଷ ରାଶିରେ ଚନ୍ଦ୍ର ଉଚ୍ଚ,
ସ୍ୱ ଇଚ୍ଛା ଯନ୍ତ୍ର କର୍ମ ତ ଚନ୍ଦ୍ରର ଜନ୍ମ ଅର୍ଥ ଯେତେ ସେ ସ୍ୱଚ୍ଛ ନିର୍ମଳ ହେଇଥାଉ ଆମେ ଗ୍ୟାରେଣ୍ଟି ଦେଇ କହିପାରିବା ଯେ ଚନ୍ଦ୍ରମା ଦେହରେ କଳଙ୍କ ଅଛି।
ମନୋବଳ ଦୃଢ।
ଚନ୍ଦ୍ରରେ ଜନ୍ମ ହୋଇଛନ୍ତି ମାନେ ପିଲାଟା କିନ୍ତୁ ଶାନ୍ତ ସରଳ ସ୍ୱଭାବ
କିନ୍ତୁ ମନ
ସ୍ୱଭାବ ହେଇଥିବ,
ନମ୍ର ଭାବ ରହିଥିବ।
ଏଇଭଳିଆ ଜାତକ ଯୋଉମାନଙ୍କର ତାଙ୍କର ମନୋଭାବ ତ ଉଚ୍ଚ ଥାଏ, ଦୃଢ ମନୋବଳ ଏମାନଙ୍କର।
ଚନ୍ଦ୍ର ମହାଦଶାର ଜନ୍ମ।
ଆଉ ଏମାନଙ୍କୁ ଯଦି କିଏ ବି ଯେତେ ଯାହା ଯଦି ଖୁସି ମନରେ କହିଲା, ତାଙ୍କୁ ଯଦି ମନେଇ ପାରିଲା, ସେ ସମସ୍ତ କର୍ମ ତା ପାଇଁ କରିଦେବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ତ ଦୀପକ ବାବୁ, ଏବେ ଆଉ ଜଣେ କିଏ କଲର ଆମ ସହିତ ଅଛନ୍ତି, ଦେଖିବା ସେ କୋଉଠୁ କଲ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା, କିଏ କହୁଥିଲେ?
ନମସ୍କାର।
ନମସ୍କାର।
ନାରାୟଣ।
ନାରାୟଣ?
ଆଜ୍ଞା।
ମାନେ କଣ ନାରାୟଣ, ମାନେ ଟାଇଟଲ ଫାଇଟଲ କିଛି ନାହିଁ ନା କଣ?
ନାରାୟଣ ସାହୁ।
ଓହୋ, ନାରାୟଣ ସାହୁ, ସେ କଥା କହୁନାହାନ୍ତି। ଆଚ୍ଛା ଠିକ ଅଛି ନାରାୟଣ ବାବୁ, କାହା ବିଷୟରେ ବୁଝିବେ?
ମୋ ନିଜ ବିଷୟରେ।
ନିଜ ବିଷୟରେ ବୁଝିବେ ତ?
ଆଜ୍ଞା।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ ଆପଣଙ୍କର।
17/2/1960।
17/2/1960 ମସିହାରେ ଜନ୍ମ ହେଇଥିଲେ?
ଆଜ୍ଞା।
ଏଇଟା ଆପଣଙ୍କର ତ?
ଆଜ୍ଞା।
ଆଚ୍ଛା।
ରାତି ପାଇଲେ 18 ତାରିଖ ହବ।
କାରଣ ଆପଣଙ୍କ ଟୋନରୁ ଜଣା ପଡୁନି ଯେ ଆପଣ 60 ମସିହାରେ ଜନ୍ମ ହେଇଥିବେ ବୋଲି, ବୁଝିପାରିଲେ?
ଆଜ୍ଞା।
କାରଣ ଆପଣ ଟୋନଟା ୟଙ୍ଗ ଲାଗୁଛି ତ, ସେଥିପାଇଁ କହିଲି। ଆଉ ତ ଠିକ ଅଛି, ଟାଇମିଂଟା କୁହନ୍ତୁ ଆପଣଙ୍କର କେତେ ସମୟରେ ଜନ୍ମ ହେଇଥିଲେ?
ସକାଳ 5ଟା 6 ମିନିଟ୍।
ସକାଳ 5ଟା 6 ମିନିଟରେ ଜନ୍ମ ହେଇଥିଲେ?
ଆଜ୍ଞା।
ଆଚ୍ଛା, ସେଇ 17 ତାରିଖ ହବ ନା 18 ତାରିଖ?
18 ତାରିଖ ହବ ସାର୍।
ଓହୋ, 18 ତାରିଖ। ଆଚ୍ଛା, କୋଉଠି ଜନ୍ମ ହେଇଥିଲେ କହିଲେ?
ସ୍ୱାତି ତୁଳା।
କୋଉଠି ଜନ୍ମ ହେଇଥିଲେ?
ଭଦ୍ରକରେ।
ଭଦ୍ରକରେ। କଣ ସମସ୍ୟା କହିଲେ?
ସମସ୍ୟା ସାର୍, ସବୁବେଳେ ମୁଁ ଯେକୌଣସି କାମ କରୁଛି ସକ୍ସେସଫୁଲ ହେଇପାରୁନାହିଁ।
ଓହୋ, ଆଚ୍ଛା ଆଚ୍ଛା।
ଆଜ୍ଞା, ଘର ଖଣ୍ଡ କରିବି ବୋଲି କରିପାରୁନାହିଁ। ବହୁତ କେମିତି କଣ ହେଇପାରିବ ଟିକେ ପ୍ରତିକାର କହିବେ।
ଓ, ସେଇଟା ଜୀବନର ଗୋଟେ ବହୁତ ବଡ ଦୁଃଖ ଆପଣଙ୍କର ନା କି?
ଆଜ୍ଞା।
ପ୍ରତ୍ୟେକ କାର୍ଯ୍ୟ ଅଧାର ହେଇଯାଉଛି। ଠିକ ଅଛି, ଆପଣଙ୍କ ସବୁ ସମସ୍ୟା ସମାଧାନ କରିବେ ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, କଥା ହୁଅନ୍ତୁ ତାଙ୍କ ସହିତ।
ବିଶେଷ ଭାବରେ ଆପଣଙ୍କର, ହଁ, ଆପଣଙ୍କର ଜାତକ ହେଉଛି ସ୍ୱାତି ନକ୍ଷତ୍ର ତୁଳା ରାଶିର ଜନ୍ମ ଜାତକ, ମକର ଲଗ୍ନର ଜାତକ। ଆପଣ ଅନେକ ପରିଶ୍ରମ କରୁଛନ୍ତି, ଆପଣଙ୍କ ପାଖରେ ରହିକି ଆପଣଙ୍କଠୁ ସାହାଯ୍ୟ ସହଯୋଗ ନେଇ ମାନେ ଅନ୍ୟମାନେ ମଧ୍ୟ ଉପରକୁ ପଳେଇ ଯାଇଥିବେ। ଆପଣଙ୍କର ଜାତକ କହୁଛି ଏହା, କାରଣ କାଳସର୍ପ ଯୋଗ ଜାତକ ଆପଣଙ୍କର ରହିଛି, ପୂର୍ଣ୍ଣ କାଳସର୍ପ ଯୋଗ ରହିଅଛି, ଯାହାଫଳରେ ଆପଣ ଯେତେ ପରିଶ୍ରମ କଲେ ଅନ୍ୟମାନେ ଲାଭବାନ ହେବେ, ଆପଣ କମ୍ ଲାଭବାନ ହେବେ। ତା ସହିତ ଆପଣ ଘରଟିଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଜାଗା ନିଶ୍ଚିତ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଜାତକର ମଙ୍ଗଳଙ୍କର ସ୍ଥିତି ଅନୁସାରେ ନିଶ୍ଚିତ ଭାବରେ ଆପଣ ଏକ ନୁହେଁ ଅନେକ ଜାଗା ଆପଣଙ୍କ ପାଖରେ ଥିବ, କିନ୍ତୁ ଘରଟିଏ ଆପଣ କରିପାରୁନାହାନ୍ତି। ବର୍ତ୍ତମାନର ସମୟ ଅନୁସାରେ ଆପଣ ଗୋଟେ କାମ କରନ୍ତୁ, ଜାତକ ଯଦି ଦେଖିବା ବୁଧ ମହାଦଶା ଦେଇ ଆପଣ ଗତି କରୁଛନ୍ତି, ବୁଧରେ ଚନ୍ଦ୍ର ଅନ୍ତର୍ଦଶା, ମକର ଲଗ୍ନକୁ ବୁଧ ଶୁଭ ଭାବରେ, କିନ୍ତୁ ବୁଧ ଆପଣ ଜାତକରେ ଶୁଭ ନାହାନ୍ତି। ଗୋଟିଏ କାମ କରନ୍ତୁ, ଯଦି ଆପଣ ଆର୍ଥିକ ଦୃଷ୍ଟିରୁ ସମର୍ଥ, ତେଣୁ ଗୋଟିଏ କାମ କରନ୍ତୁ, ଗୋଟିଏ ଏମରାଲ୍ଡ ବା ମର୍କତମଣି ବା ପାନା ପଥର 4ରୁ 5 ରତି ଓଜନ ବା 6 ରତି ହେଲେ ମଧ୍ୟ ଚଳିବ, ସଂଗ୍ରହ କରନ୍ତୁ। ସଂଗ୍ରହ କରିସାରି ଶୁକ୍ଳପକ୍ଷର ବୁଧବାର ଦିନ ନିଜର ଡାହାଣ ହସ୍ତର କାଣି ଆଙ୍ଗୁଠି ପାଇଁକି ରୂପାରେ ମୁଦିଟିଏ ପ୍ରସ୍ତୁତ କରନ୍ତୁ। ପୁନର୍ବାର ଶୁକ୍ଳପକ୍ଷର ବୁଧବାର ଦେଖି ବିଷ୍ଣୁଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଧାରଣ କରନ୍ତୁ। ଦେଖିବେ, ଆପଣଙ୍କର ବର୍ତ୍ତମାନ ବି ଶାରୀରିକ ସମସ୍ୟା ବି କିଛି ରହୁଥିବ, ଯେମିତିକି ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ରହୁଥିବ, ଲିଭରରେ କିଛି ସମସ୍ୟା ରହୁଥିବ, ଏସବୁ ସମସ୍ୟା ବି ଦୂରୀଭୂତ ହୋଇଯିବ। ଆପଣ ଦେଖିବେ, ଖୁବ୍ ଜଲ୍ଦି ଆପଣ ଗୋଟେ ଘରଟେ କରିବା ପାଇଁ ସକ୍ଷମ ହେବେ। ସମୟ ମୁଁ ଆପଣଙ୍କୁ କହୁଛି, ନୋଟ୍ କରି ରଖନ୍ତୁ, 14/7/2017 ପରେ ନିଶ୍ଚିତ ଭାବରେ ଆପଣ ନିଜର ଗୋଟେ ବାସସ୍ଥାନ କରିବା ପାଇଁ ସକ୍ଷମ ହେବେ।
ତ ଦୀପକ ବାବୁ, ଆପଣ ଯେଉଁ ପ୍ରତିକାର କହିଲେ ସେଇଟା ତ ବହୁତ ଭଲ ପ୍ରତିକାର କହିଲେ, କିନ୍ତୁ ମୁଁ ଜାଣିଛି ଯେଉଁଟାକି ରତ୍ନ ପିନ୍ଧିଲେ ତ ମଣିଷର ଭାଗ୍ୟ ପରିବର୍ତ୍ତନ ଘଟିଥାଏ, କିନ୍ତୁ କାଳସର୍ପ ଥିବା ଜାତକରେ ରତ୍ନ ସହିତ ଯଦି ତା ପାଇଁ ଯନ୍ତ୍ରମର ବ୍ୟବହାର କରାଯାଏ, ତାହେଲେ ମୋ ମତରେ ଉପଚାରଟା ଆଉ ଟିକେ ଭଲ, ଅଧିକା ଫଳ ମିଳିଥାଏ ବୋଲି ଯେଉଁଟା ଶାସ୍ତ୍ର କହିଥାଏ। ତେଣୁ ସେଥିପାଇଁ କାଳସର୍ପ ଯନ୍ତ୍ର ମଧ୍ୟ ଆପଣ ଗଳାରେ ପିନ୍ଧିପାରିବେ, ଯେଉଁଟା ମହାକାଳେଶ୍ୱରଙ୍କର ଯନ୍ତ୍ର କିମ୍ବା ମହାଚନ୍ଦ୍ରଙ୍କର ଯନ୍ତ୍ର ଆପଣ ଗଳାରେ ପିନ୍ଧିବେ ଏବଂ ମହାଦେବଙ୍କୁ ମଧ୍ୟ କ୍ଷୀରସାଇ କରିପାରିବେ, ଜଳସାଇ କରିପାରିବେ, ବେଲପତ୍ର ସାଇ କରିପାରିବେ।
ତା ସହିତ କାଳସର୍ପ ଯୋଗ ପାଇଁ ଯଦି ଆମେ ଯୋଉ ପିଲାର ଯଦି କାଳସର୍ପ ଯୋଗ ଥିବ, ଘରେ ଯଦି ସେ ମୟୂର ପିଞ୍ଛ ବି ରଖିଥାଏ, ତାହେଲେ କାଳସର୍ପ ଯୋଗ ବି
ହେଇପାରିବ।
ପରବର୍ତ୍ତୀ କଲର ଆମ ସହ ଯୋଡ଼ି ହେଇଗଲେଣି, ଦେଖିବା କୋଉଠି କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ।
କୋଉଠି କହୁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱର କହୁଥିଲି।
ଭୁବନେଶ୍ୱରରୁ। ନାଁ କହିଲେ?
ଆଜ୍ଞା, ମିନତି ବେହେରା।
ମିନତି ବେହେରା।
ଆଜ୍ଞା।
କାହା ବିଷୟ ଜାଣିବା ପାଇଁ ଫୋନ୍ କରିଛନ୍ତି?
ମୋ ପୁଅ ବିଷୟରେ ଜାଣିବାକୁ ଫୋନ୍ କରିଥିଲି।
ପୁଅର ଜନ୍ମ ତାରିଖଟା କୁହନ୍ତୁ।
5/10/99।
5 ଅକ୍ଟୋବର 1999।
ଆଜ୍ଞା।
ଜନ୍ମ ସମୟ କହିଲେ?
4ଟା PM।
4ଟା PM, ସମାନ 4ଟା?
ଆଜ୍ଞା।
କୋଉ ସ୍ଥାନରେ ଜନ୍ମ ହେଇଥିଲା?
ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ପୁଅର ଏବେ +2 ଫାର୍ଷ୍ଟ ଇୟର ପଢୁଛି, ଆଉ ଆଗକୁ କ୍ୟାରିୟର କ'ଣ, କୋଉ ଲାଇନରେ ଗଲେ ଭଲ ହବ, ଆଉ ଚାକିରି, ଆଉ ତାର ଶୁକ୍ର ଅଛନ୍ତି ସପ୍ତମରେ, ଆଉ କ'ଣ ବିପଦ ଆଗକୁ ଅଛି, ଏ ବିଷୟରେ ଟିକେ ଜାଣିଥାନ୍ତି। ଆଉ
ଓଭରଅଲ୍ ତାର ଜାଣିବେ କ୍ୟାରିୟର କ'ଣ କେମିତି କ'ଣ। ଆଉ ଆଚ୍ଛା, ସେ ବର୍ତ୍ତମାନ ଯୋଉ କହିଲେ କ'ଣ ପଢୁଛି, +2 ସାଇନ୍ସ ନା ଆର୍ଟସ ନା କମର୍ସ?
କ'ଣ ସାଇନ୍ସ ପଢୁଛି।
+2 ସାଇନ୍ସ ପଢୁଛି। ଠିକ ଅଛି, ଯାହା ଆପଣଙ୍କର ମନରେ ସନ୍ଦେହ ରହିଛି ସେସବୁ ଦୂରୀଭୂତ କରିବେ ତପନ କୁମାର ହୋତା। କଥା ହୁଅନ୍ତୁ ତାଙ୍କ।
ଆପଣଙ୍କ ପୁଅର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, କୁମ୍ଭ ଲଗ୍ନ।
ଆଜ୍ଞା।
କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଆପଣଙ୍କ ପୁଅର ଏବେ ଦଶା ଚାଲିଛି ଶୁକ୍ର ମହାଦଶା, 27/8/2014 ଠାରୁ ଚାଲିଛି, 27/8/2017। ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଏବେ ଆପଣଙ୍କ ପୁଅର ଭୋଗ ଚାଲିଛି। ତାର କିଛି ଖରାପ ପ୍ରଭାବ ପଡ଼ିବ ନାହିଁ, କାହିଁକିନା ଆପଣଙ୍କ ପୁଅର ଜାତକ ବହୁତ ଭଲ, ଆଗକୁ ମଧ୍ୟ ସେ ବହୁତ ଡେଭଲପ୍ କରିପାରିବ। ସୋମବାର ଦିନ ଚନ୍ଦ୍ରଙ୍କ ନାଁରେ କିଛି ଜଳ ଏବଂ କ୍ଷୀର ଅଭିଷେକ କରନ୍ତୁ, ଦେଖିବେ ଆପଣଙ୍କର ପୁଅର ଯଦି ମନ ଅସ୍ଥିର ରହୁଥାଏ ବା ଯେକୌଣସି କାର୍ଯ୍ୟରେ ସେ କାର୍ଯ୍ୟ କରିବାକୁ ଚାହୁଁଛି, ବାଧାବିଘ୍ନ ରହୁଛି, ଘାତ ପ୍ରତିଘାତ ରହୁଛି, ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ। ତା ସହିତ ଶୁକ୍ରଙ୍କ ପାଇଁ ଯଦି ପାରିବେ, ଶୁକ୍ରଙ୍କ ପାଇଁ କିଛି ଉପାସନା କରାଇ ଦିଅନ୍ତୁ। ମା ପାର୍ବତୀ ଏବଂ ସନ୍ତୋଷୀ ମାଙ୍କର ମଧ୍ୟ ଦର୍ଶନ କରନ୍ତୁ, ଦେଖିବେ ଯଦି ଆପଣଙ୍କ ପୁଅର କିଛି ଘାତ ପ୍ରତିଘାତ ରହୁଛି, ନିଶ୍ଚିତ ରୂପରେ ସମାଧାନ ହୋଇପାରିବ।
କିନ୍ତୁ ଯେଉଁ କୁଣ୍ଡଳୀରେ ଯେଉଁଟା ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ହେଇଥିବ, ଚନ୍ଦ୍ର ରାହୁ ଯାହାର ନିଶ୍ଚିତ ମାତ୍ରାରେ ସମକାରକ ଭାବରେ କର୍କଟ ରାଶିରେ ଗତି କରୁଥିବେ, ତ ସେଠି ଜାତକ ଜଣା ପଡ଼ିଯାଏ। ଜାତକରେ ଯିଏ ବି ରହିଲା କାଳସର୍ପ ଭିତରେ ବାନ୍ଧି ହେଇକି ରହିଯିବେ, କାରଣ ତାର ଠିକ୍ ଅପୋଜିଟ୍ ଦେଖନ୍ତୁ, କର୍କଟକୁ ମକର ରାଶି ସମଭାବପୂର୍ଣ୍ଣ। ଦେଖନ୍ତୁ, ଯଦି କେତୁ ଥାଆନ୍ତି ଏବଂ ଚନ୍ଦ୍ର ରାହୁ ଯୁକ୍ତ ଥାଆନ୍ତି, ତାହେଲେ ଜାତକ 100 to 100% କାଳସର୍ପ ଦୋଷ ଲାଗେ। ଯଦି ଆପଣମାନଙ୍କର ସେମିତି କିଛି କାଳସର୍ପ ଦୋଷ ଥିବ, ତାହେଲେ ଆପଣମାନେ ବହୁତ ଗୁଡ଼ାଏ କ୍ଷେତ୍ରରେ କିଛି ଅଶାନ୍ତି ଫିଲ୍ କରୁଥିବେ ଏବଂ କୌଣସି କାର୍ଯ୍ୟ ଗୁଡ଼ାକ ପୁରା କରିପାରୁନଥିବେ, ସବୁ ଆଶା ଗୁଡ଼ାକ ଆପଣଙ୍କର ଧୂଳିସାତ ହେଇଯାଉଥିବ। ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପ୍ରତିକାର, ଯେଉଁଟା ଗୋଟେ ତୁଟୁକା ଉପାୟ ମୁଁ ଆପଣଙ୍କୁ କହିବି। ତୁଟୁକା କ'ଣ ନା, କୌଣସି ଏକ ଗୁରୁବାର ଦିନ ଦେଖି, ତ ଦୀପକ ବାବୁ ଆପଣ ମଧ୍ୟ ଜାଣିଥିବେ ଏଇ ଜିନିଷଟା, ତ କୌଣସି ଏକ ଗୁରୁବାର ଦିନ ଦେଖି ଅଶ୍ୱତ୍ଥ ବୃକ୍ଷ ମୂଳରେ ଯଦି ଆପଣ ସକାଳୁ ସକାଳୁ ଗାଧେଇ ଆସି ଗାୟତ୍ରୀ ମନ୍ତ୍ରକୁ ଯେଉଁଟାକି 12 ଥର ଜପ କଲା ପରେ କାଳସର୍ପ ମନ୍ତ୍ର ଓମ୍ ତକ୍ଷକାୟ ବିଦ୍ମହେ ବିଷଦନ୍ତାୟ ଧୀମହି ତନ୍ନୋ ଦନ୍ତେ ହେ ପ୍ରଚୋଦୟାତ କିମ୍ବା ତନ୍ନୋ ସର୍ପଃ ପ୍ରଚୋଦୟାତ, ଏଇ ମହାମନ୍ତ୍ରକୁ ଜପ କରନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଭଲ ହେବା ସତ୍ତ୍ୱେ ସୋରିଷ ତେଲ କିମ୍ବା ରାଶି ତେଲ ଗଛ ମୂଳରେ ଢାଳିବେ।
ଏଇ ଯୋଉ ଜିନିଷଟା କହିଲେ, ଯଦି ଆଉ ଗୋଟେ ଗୁରୁ ପୁଷ୍ୟା ନକ୍ଷତ୍ର ଯୋଗ ହେଇଥିବ, ତାହେଲେ ଅତି ଉତ୍ତମ ରହିବ।
ଉତ୍ତମ ରହିବ, ବାସ୍।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ।
ହଁ କୁହନ୍ତୁ, କୋଉଠୁ କହୁଥିଲେ?
ନୟାଗଡ଼ରୁ କହୁଥିଲି।
ନୟାଗଡ଼ରୁ?
ହଁ।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଠିକ ଅଛି, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଅନିତା।
ଅନ୍ୱେଷା?
ଅନିତା।
ହ୍ୟାଲୋ।
ହ୍ୟାଲୋ।
ହଁ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଅନିତା।
ଅନିଶା?
ଅନିତା।
ଠିକ ଅଛି, ଆପଣଙ୍କ ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
11/3/2004।
11/3
2004।
2004। ଜନ୍ମ ସମୟ କୁହନ୍ତୁ।
ସକାଳ 5:20।
ସକାଳ 5:25?
20।
20।
5:20, ଠିକ ଅଛି। ରାତି ପାଇଲେ 11 ତାରିଖ ହେବ ନା 12 ତାରିଖ?
ଜନ୍ମ ହେଇଥିଲେ?
ନାଇଁ, 12 ତାରିଖ ହବ।
ରାତି ପାଇଲେ 10 ତାରିଖ ହେବ।
କୋଉଠି ଜନ୍ମ ହେଇଥିଲେ?
ଖଣ୍ଡପଡ଼ା।
ଖଣ୍ଡପଡ଼ା। ରାତି ପାଇଲେ କେତେ ତାରିଖ ହେବ?
ସକାଳ ହେଲେ 12 ତାରିଖ ହବ।
ଠିକ ଅଛି, 12 ତାରିଖ, 12/3/2004। କ'ଣ ସମସ୍ୟା ଅଛି?
ଏବେ ପାଠ ପଢାରେ ମନ ଦଉନି, ଆଉ ତା ଦେହ କେମିତି କଣ ରହିବ ଆଉ ଭବିଷ୍ୟତ କେମିତି?
ଠିକ ଅଛି ମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯାହା ବି ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଏ ତ ବହୁତ ଛୋଟ ଅଛି ବୟସରେ, ବୁଝିପାରିଲେ? 2004 ମସିହାରେ ଜନ୍ମ, ବିଶାଖା ନକ୍ଷତ୍ର, ବିଛା ରାଶି, କୁମ୍ଭ ଲଗ୍ନ।
ତାଙ୍କର ତୁଳା ରାଶି ତାର।
5:20 ସକାଳେ ଜନ୍ମ ହେଇଥିଲେ ଟି?
ହଁ, ସକାଳ ହେଲେ ଗୁରୁବାର ହବ।
ତାମାନେ 13 ତାରିଖ ଆପଣ କହିବା କଥା, ଆପଣ 12 ତାରିଖ କହୁଛନ୍ତି ଯେ।
ନାଇଁ, 10 ତାରିଖ ଯୋଉ ରାତି।
ନାଇଁ, ସକାଳ ପାଇଲେ ଆପଣଙ୍କର କୋଉ ବାର ହବ କହିଲେ?
ସକାଳ ହେଲେ ଗୁରୁବାର ହବ।
ଗୁରୁବାର ହେଲେ ତାହେଲେ 11 ତାରିଖ।
ବୁଧବାର ରାତି, ଗୁରୁବାର ସକାଳ।
ତାମାନେ 11 ତାରିଖ ନେବା।
11 ତାରିଖ ନବା।
ହଁ।
ତ ସେଇଟା ଆପଣ କନଫର୍ମ ହେବେ ନା ପ୍ରଥମେ, ଆଉ ଆପଣ ଯେଉଁ ଅନୁସାରେ କହିବେ ତ ସେ ଡେଟ୍ ଅଫ୍ ବାର୍ଥଟା କନଫର୍ମ ହେଇକି କାମକୁ ଜଣେଇବେ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ସମସ୍ୟାକୁ ଯଦି ଦେଖିବା ଆମେ, ଜାତକ ବହୁତ ଭଲ, ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ କୁମ୍ଭ ଲଗ୍ନ, ବୁଝିପାରିଲେ? ତ ଜାତକ ରାହୁ ମହାଦଶାରେ ଜନ୍ମ ହୋଇଛି। ତା ଛଡ଼ା ଜାତକ କହୁଛି ଭବିଷ୍ୟତ ଭଲ, ଯେଉଁଟାକି ଜାତକର ଭବିଷ୍ୟତ ଉନ୍ନତମୟ, କିନ୍ତୁ ବର୍ତ୍ତମାନ ଷ୍ଟେଜକୁ ଦେଖିଲେ ତାର ବର୍ତ୍ତମାନ ପିରିୟଡ଼ ଟିକେ ଖରାପ ଚାଲିଛି। ତେଣୁକରି ଆପଣ ଏଇ କାଳସର୍ପକୁ ମୋଚନ କରିବା ପାଇଁ ଆପଣ ନିହାତି ଭାବରେ ଯେଉଁମାନେ ଲାଉଧାରୀ ଗାଁକୁ ଆସନ୍ତି ବା ଗାଁ ଗହଳିରେ ବୁଲନ୍ତି ଭିକ୍ଷାବୃତ୍ତି କରିବା ପାଇଁ, କିମ୍ବା ଯେଉଁମାନେ ନିହାତି ଭାବରେ ଯେଉଁ ତାଙ୍କୁ କୁହାଯାଏ କ'ଣ ନା ଯୋଗୀ, ଯୋଗୀ ବାସ।
ଯୋଗୀ।
ତ ଯୋଗୀମାନଙ୍କ ଯେଉଁଟା ଚାଉଳ କୁଣ୍ଡଳୀରୁ ଆପଣ କିଛି ଚାଉଳ ତାଙ୍କୁ ମାଗନ୍ତୁ ଏବଂ ସେ ଚାଉଳକୁ ନେଇ ଆସି ତାକୁ ଆପଣଙ୍କ ଭାତ ଦେହରେ ମିଶାଇ ଯେଉଁଟାକି ରାନ୍ଧି ତାକୁ ଖାଇବା ପାଇଁ ଦିଅନ୍ତୁ। ଏତିକି କରନ୍ତୁ, ଦେଖିବେ ଏଇ ଯେଉଁ ଗୁରୁଚଣ୍ଡାଳ ଯୋଗଟା ତାର ଭେରି କ୍ୱିକଲି ଖଣ୍ଡନ ହେଇଯିବ। ହେଲା ପରେ ଦେଖିବେ ପିଲାଟାର ଅଟୋମେଟିକାଲି ବୁଦ୍ଧି ଆସିବ, ପାଠ ଶାଠ ଜ୍ଞାନର ଗୋଚରରେ ସବୁଥିରେ ଉନ୍ନତମୟ ହେବ, ଭବିଷ୍ୟତ ଭଲ ଅଛି, ଭବିଷ୍ୟତକୁ ନେଇ ଚିନ୍ତା କରନ୍ତୁ ନାହିଁ।
ସ୍ୱାତି ନକ୍ଷତ୍ର, ତୁଳା ରାଶି। ସ୍ୱାତି ନକ୍ଷତ୍ର କହିଲେ ରାହୁ ମହାଦଶାରେ ପିଲାଟି ଜନ୍ମ ହୋଇଥାଏ। ଯାହାର ସ୍ୱାତି ନକ୍ଷତ୍ର ହୋଇଥିବ, ରାହୁ ମହାଦଶା ଭୋଗରେ ସେ ଜନ୍ମ ହୋଇଥାଏ। ତ ରାହୁ ମହାଦଶାରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନେ ବହୁତ ଶତ୍ରୁ ବିନାଶକାରୀ ହୋଇଥାନ୍ତି। ଶତ୍ରୁଙ୍କୁ ସେମାନେ ନାଶ କରିବାରେ ବହୁତ ସଫଳ ହୋଇଥାନ୍ତି, କାରଣ ରାହୁ ତାଙ୍କର ବହୁତ ଉଚ୍ଚରେ ରୁହନ୍ତି। ତା ସହିତ ତୁଳା ରାଶି, ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ।
ତୁଳା ରାଶି ହେଉଛି ଲକ୍ଜରୀ ରାଶି, ସବୁବେଳେ ଚାହାନ୍ତି ଭଲରେ ରହିବୁ, ଭଲରେ ଖାଇବୁ। ୟାଙ୍କ ଦୁନିଆଟା ବହୁତ ଛୋଟ, ନିଜ ପରିବାର ବିଷୟରେ ମାନେ ବିଶେଷ ସବୁବେଳେ ଚିନ୍ତା କରିଥାନ୍ତି।
ଭୋଗ ବିଳାସ ଜୀବନ ସେମାନେ ଯାପନ
ତ ଦୀପକ, ଏବେ ଆଉ ଜଣେ କିଏ କଲର ଯୋଡ଼ି ହେଇଗଲେଣି, ଦେଖିବା କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, କିଏ କହୁଥିଲେ?
ହଁ ସାର୍, ନମସ୍କାର, ମୁଁ ମିନତି ସାହୁ କହୁଥିଲି।
ମିନତି ସାହୁ?
ହଁ ସାର୍।
କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଭୁବନେଶ୍ୱରରୁ ମିନତି ସାହୁ, କୁହନ୍ତୁ ମ୍ୟାଡ଼ାମ, କ'ଣ କହିବାର ଅଛି, କାହା ବିଷୟରେ ବୁଝିବେ?
ମୋ ଝିଅ ଲିପି।
ଝିଅ ଲିପି?
ହଁ।
ତାର ବିଷୟରେ ବୁଝିବେ?
ହଁ ସାର୍।
ହଁ, ତାର ଜନ୍ମ ତାରିଖ କୁହନ୍ତୁ।
30/1/1992 ମସିହା।
30/1/1992 ମସିହାରେ ଜନ୍ମ ହେଇଥିଲା। କେତେ ସମୟରେ ଜନ୍ମ ହେଇଥିଲା?
ରାତି 12:30 ମିନିଟ୍। ସକାଳ
12:30 ମିନିଟରେ ଜନ୍ମ ହେଇଥିଲା। ଯେ ଆମେ ସେଇଟା କ'ଣ 30 ତାରିଖ ନେବା ନା 1 ତାରିଖ ନେବା?
12:30 ତ କହୁଛନ୍ତି ଶୁକ୍ରବାର ବୋଲି, ଗୁରୁବାର ରାତି ଜନ୍ମ ହେଇଥିଲା, କିନ୍ତୁ ଶୁକ୍ରବାର ବୋଲି ଧରୁଛନ୍ତି ଆଉ।
ଆଚ୍ଛା, ଶୁକ୍ରବାର ବୋଲି ଧରୁଛନ୍ତି।
31 ତାରିଖ ନେବା।
ଆଚ୍ଛା, ତା ଜାତକରେ, ଜାତକ ତାର ଆପଣ କରିଛନ୍ତି?
ହଁ ସାର୍।
ଜାତକରେ କ'ଣ ବାହାରିଥିଲା ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି?
ନାଇଁ ସାର୍, ତୁଳାର ଧନୁ ରାଶି, ତୁଳା ଲଗ୍ନ ବୋଲି କହୁଛନ୍ତି।
ତାମାନେ ଯୋଉଟାକି ଆମକୁ 31 ତାରିଖ ନେବା ପାଇଁ ପଡ଼ିବ।
31 ତାରିଖ ନେବା।
ହେଲା ତ ଠିକ ଅଛି, 31 ତାରିଖ ଆମେ ନେଇଯିବା। ତ କ'ଣ ସମସ୍ୟା ଅଛି ଝିଅର କହିଲେ?
ସମସ୍ୟା +3 ସରିଲାଣି 3-4 ବର୍ଷ ହେଲା। କୋଉଠି ଟିକେ କ'ଣ କୋଉ ଲାଇନରେ ଟିକେ ଜବ୍ ପାଇବ, ବ୍ୟାଙ୍କିଙ୍ଗ ଫାଙ୍କିଙ୍ଗ ନେଲେ ହବ କି କ'ଣ, ବାହାଘର ଟିକେ ଯେତେ ଯୋଉଠି ମାନେ ଆସୁଛନ୍ତି ଆଉ ହଉ ଗୋଟେ କୋଉଠି ବି ହଉନି। ଆଉ ତାର କଣ ଟିକେ ଖରାପ ଅଛି ନା କଣ କହୁଛନ୍ତି, ଟିକେ ଆପଣ ଟିକେ ପ୍ରତିକାର କହିବେ ଆଉ କଣ।
ଠିକ ଅଛି, ଆପଣ ମୋ ସହିତ ତ କଥା ହେଲେ, କିନ୍ତୁ ଝିଅର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ। ଆପଣ ତାଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ, ସେ ସମାଧାନ କରିନେବେ।
+3 କୋଉଥିରେ ସେ ସାରିଛି?
ଆର୍ଟସରେ।
ଆର୍ଟ୍ସରେ ସାରିଛି। ତାର ଜାତକ ଆମେ ଦେଖିବା, ମୂଳା ନକ୍ଷତ୍ର ଧନୁରାଶିର ଜନ୍ମଜାତକ, ତୁଳା ଲଗ୍ନର ତାର ଜାତକ। ରାଶିଆଧିପତି ହେଲେ ଧନୁରାଶିର ଅଧିପତି ହେଲେ ବୃହସ୍ପତି, ଲଗ୍ନାଧିପତି ହେଲେ ଶୁକ୍ର। ତେଣୁ ଇଏ ସବୁ କ୍ଷେତ୍ରରେ ଦ୍ୱନ୍ଦ୍ୱ ଭଳିଆ ରହୁଥିବ, କ'ଣ କରିବ କ'ଣ କରିବନି ସବୁ। ଆଉ ବିବାହ ପାଇଁ ଆମେ ଯଦି ଦେଖିବା, ବର୍ତ୍ତମାନ ବିବାହର ସମୟ ତ ଅଛି। ବିବାହ ପାଇଁ ଆମେ ଦେଖିଲେ ଇଏ ନିଜ ଇଚ୍ଛା ତ ବିବାହ କରିବ କରିବ, ତା ସହିତ ଆପଣଙ୍କର ପରିବାର ମାନେ କୁଟୁମ୍ବ ଭିତରେ ଯାହାକୁ ଜାଣିଥିବ, ଦୂରରୁ ହେଲେ ମଧ୍ୟ ପରିଚିତ ଥିବ, ଏହି ପ୍ରକାର କିଛି ବିବାହ ବନ୍ଧନରେ ସେ ଆବଦ୍ଧ ହେବ, ସମ୍ପର୍କ ଏଥିରେ ତାର ଦୃଢ଼ୀଭୂତ ରହିବ। ତେଣୁ ବର୍ତ୍ତମାନର ସମୟ ଯଦି ଦେଖିବା, ଶୁକ୍ର ମହାଦଶା ଦେଇ ଗତି କରୁଛି, ଶୁକ୍ରରେ କେତୁ ଅନ୍ତର୍ଦଶା। ସମୟକୁ ଅପେକ୍ଷା କରନ୍ତୁ, 24 ମାର୍ଚ୍ଚ 2016 ପରେ ଦେଖିବେ ଏ ବିବାହ ପ୍ରସ୍ତାବ ଆସିବ ଆଉ ଭଲ ଜାଗାରେ ସେ ବିବାହ ମଧ୍ୟ ରହିବ। ମଙ୍ଗଳଙ୍କର ସ୍ଥିତି ମଧ୍ୟ ଭଲ ରହିଅଛି। ଜାତକରେ ସପ୍ତମ ସ୍ଥାନର ଅଧିପତି ଯେହେତୁ ମିତ୍ର ଘରେ ରହିଛନ୍ତି, ନିଶ୍ଚିତ ଭଲରେ ବିବାହ ହେବ, କୌଣସି ପ୍ରକାର ସମସ୍ୟା ରହିବନି। ଆଉ କର୍ମ ପାଇଁ ଯେଉଁ କହିଲେ, କର୍ମ ପାଇଁ ବର୍ତ୍ତମାନ ତାକୁ କୁହନ୍ତୁ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ଆରାଧନା କରୁ, ମହାଲକ୍ଷ୍ମୀଙ୍କର ଗାୟତ୍ରୀ ପଢ଼ୁ, ଏତିକି କରୁ, ଦେଖିବେ ନିଶ୍ଚିତ ଭାବରେ କର୍ମ ମଧ୍ୟ ସେ ପାଇଯିବ।
ତ ଆକ୍ଚୁଆଲି ଦୀପକ ବାବୁ, ବହୁତ ଭଲ କଥା ଆପଣ ସଜେସନଟା ଦେଇଛନ୍ତି। କିନ୍ତୁ ମୁଁ କହିପାରିବି ମୂଳା ନକ୍ଷତ୍ର ଧନୁରାଶି ଏବଂ ତୁଳା ଲଗ୍ନ ଯେଉଁମାନଙ୍କର ହେଇଥିବ ଏବଂ କୁଣ୍ଡଳୀର ଲଗ୍ନ ଠାରୁ ତୃତୀୟ ସ୍ଥାନରେ ଶୁକ୍ର, ମଙ୍ଗଳ, ଚନ୍ଦ୍ର, ରାହୁ ଏକାଠି ଗତି କରୁଥିବେ। ଶାସ୍ତ୍ର କହିଲା ଯହିଁ ତହିଁ ଚାରି ଗ୍ରହ ଥିବ ଏକା ଘରେ, ଯୋଉଟା ପୁଅ ଝିଅକୁ ବୈଧବ୍ୟ ଯୋଗ, ପୁଅ ଘୋଡ଼ା ଚଢ଼େ, ବୁଝିପାରିଲେ ତ?
ଚତୁର୍ଗ୍ରହୀ ଯୋଗଟା, ଚତୁର୍ଗ୍ରହୀ ଯୋଗଟା।
ହଁ, ବାସ୍ ଏଇସବୁ ଜିନିଷଟା ଯୋଉଟା ଶାସ୍ତ୍ର କହିଥାଏ। ଏଠି ତ ଚାରିଟା ଗ୍ରହ ଯୋଉଟା କି ନିଶ୍ଚିତ ମାତ୍ରାରେ କୁଣ୍ଡଳୀ ଭିତରେ ଗତି କରୁଛନ୍ତି ଯୋଉମାନଙ୍କର
ତାପରେ ଏଠି କଣ ହେଇଛି କି ତିନିଟା ପାପ ଗ୍ରହ
ତା ସହିତ ଧନୁ ରାଶିକି ବି ଏବେ ଜନ୍ମ ଶନି ଭଲ ନାହାନ୍ତି।
ନାଇଁ, ସେଇଟା
ବୃହସ୍ପତି ଭଲ ନାହାନ୍ତି।
ସିଏ ତ ଗୋଚରାର୍ଥେ
ଗୋଚରାର୍ଥ କଥା ଛାଡ଼ନ୍ତୁ।
ଗୋଚରାର୍ଥେ।
ଗୋଟେ ଜାତକରେ, ଯୋଉ ଜାତକରେ ଯୋଉଟା ଆପଣ କହୁଛନ୍ତି, ପୁଣି ଏଠି ଆମେ ଦେଖିବା ଚତୁର୍ଗ୍ରହୀ ଯୋଗ ଯେ ଖାଲି ଗୋଟେ କହିବାନି, ତା ଦେହରେ ପାପ ଶୁଭ କେତେ ଅଛି। ଏଠି ପାପ ଗ୍ରହ ଅଧିକ ରହିଗଲେ,
ପାପ ଗ୍ରହ ଚନ୍ଦ୍ର ରାହୁ ସମକାରକ ରହିଲେ, ମଙ୍ଗଳ ରାହୁ ବି ସମକାରକ ରହିଲେ, ତେଣୁକରି ମଙ୍ଗଳ ଶୁଦ୍ଧି ଚନ୍ଦ୍ର ଶୁଦ୍ଧି ଫେଲୁଅର ହେଲା ଜାତକରେ।
ତିନିଟା ପାପ ଗ୍ରହ ରହିଲେଣି ଆଉ କଣ?
ତେଣୁ ପୁଅଟେ ହେଇଥିଲେ ନିଶ୍ଚିତ ଭଲ ହବ, କିନ୍ତୁ ଝିଅଟେ ହେଇଥିଲେ ସଂସାର ଜୀବନ ଦୁଃଖ ମୁଣ୍ଡେଇବ।
ଏଠି ଶୁକ୍ରଙ୍କ ପାଇଁ ଟିକେ ନ କିଛି ସେ ଦରକାର କରିବା ନିହାତି ଆଉ।
ତେଣୁ ଏଠି ନିହାତି ମଙ୍ଗଳ ଏବଂ ଚନ୍ଦ୍ରଙ୍କ ନିମିତ୍ତ ପ୍ରତିକାର ଦରକାର ଅଛି, ଯୋଉଟା କି ନିହାତି ଭାବରେ।
ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଗଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁନର୍ବାର ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ।